ଶିଶୁ ବଳିଦେବା ଅଭିଯୋଗରେ ଆଜୀବନ କାରାଦଣ୍ଡ ସହ 35,000 ଟଙ୍କା ଜରିମାନା। ଅନାଦେୟ ହେଲେ ଆହୁରି 6 ମାସ ଜେଲ୍। 8 ବର୍ଷର ଶିଶୁକୁ ବଳିଦେବା ଭଳି ସମ୍ବେଦନଶୀଳ ଘଟଣାରେ ଏଭଳି ରାୟ ଦେଉଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ଅନୁସାରେ, 2015 ମସିହା ଫେବୃଆରୀ 26 ତାରିଖରେ କୁଆଖିଆ ଥାନା ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମର ଦୀପକ ବାରିକ ତନ୍ତ୍ରସିଦ୍ଧି ଲାଗି ସେହି ଗ୍ରାମର ଜଣେ 8 ବର୍ଷର ନାବାଳକକୁ ଏକାଦଶାହ ଭୋଜିରୁ ଅପହରଣ କରି ଗ୍ରାମ ନିକଟସ୍ଥ ମଙ୍ଗଳା ମନ୍ଦିରରେ ପୂଜାଅର୍ଚ୍ଚନା କରି ତଣ୍ଟି ଚିପି ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। 24 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଏଇଟା ହେଉଛି Rajendra Prasad Nayak, Additional Public Prosecutor, ADJ Court। ଏ ଘଟଣାଟି 26/2/2015 ମସିହାରେ କୁଆଖିଆ ଥାନା ରାଜେନ୍ଦ୍ରପୁର ଗ୍ରାମରେ ଏ ଘଟଣାଟି ଘଟିଥିଲା। ଏ ଗୋଟେ ବିଭତ୍ସ ହତ୍ୟାକାଣ୍ଡ। ଅନ୍ଧା ଏହାକୁ ଗୋଟେ ଅତି 8 ବର୍ଷର ପିଲା, ନାବାଳକ ପିଲା, ତାକୁ ସେ ଗ୍ରାମର ଦୀପକ ବାରିକ, ତା ଡାକ ନାଁ ହେଉଛି ଟାଙ୍ଗୁଆ ବୋଲି, ସେ ତାକୁ ସେ ତନ୍ତ୍ର ବିଦ୍ୟା ଶିଖୁଥିଲା। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେଉଁ ବିଦ୍ୟା ସବୁ ସେ ଶିକ୍ଷା ଲାଭ କରୁଥିଲା। ସେ ତ ଆକୁ ମାରିବାର କିଛି ଦିନ ପୂର୍ବରୁ ସେ ଗ୍ରାମର କିଛି ଲୋକଙ୍କୁ କହିଥିଲା ଯେ ମୋ ତନ୍ତ୍ର ବିଦ୍ୟା ପାଇଁ ମୋର ଗୋଟେ ବଳି ଦରକାର, ମୋର ମା ମଙ୍ଗଳାଙ୍କ ପାଖରେ ମୁଁ ତନ୍ତ୍ର ଶିକ୍ଷା ଲାଭ କରୁଛି, ମୁଁ ସେଠି ଗୋଟେ ବଳି ପକାଇବି। ଏବଂ ସେ 26/2/2015 ଦିନ ତାଙ୍କ ଗ୍ରାମର ଗୋଟେ ଶୁକଦେବ ବାରିକ ବୋଲି ତାର ମୃତ୍ୟୁ ହୋଇଥିଲା ଏବଂ ତାର ମୃତାହ କାମରେ ଏ ପିଲା ଯାଇକି ରାତି 8ଟାରୁ 8:30 ଭିତରେ ଲୁଣ ପାଣି ଅନ୍ୟାନ୍ୟ ଭୋଜିରେ ସେ ଖାଉଥିଲା ଏବଂ ତାଙ୍କୁ କାର୍ଯ୍ୟକ୍ରମ କରୁଥିଲା। ଏହି ସମୟରେ ଏଇ ଯେଉଁ ଦୀପକ ବାରିକ ଟାଙ୍ଗୁଆ ଏ ପିଲା ସହିତ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇସାରିଲା ପରେ କିଛି ସମୟ ପରେ ଏ ପିଲାଟି ସାଙ୍ଗରେ ଧରି ନିଖୋଜ ହେଇଗଲା ଏବଂ ଯେତେବେଳେ ତାର ପରିବାର ଲୋକ, ଗ୍ରାମବାସୀମାନେ ସେଦିନ ରାତିରେ ସବୁ ଖୋଜିଲେ, ଏ ପିଲାକୁ କୌଣସି ଜାଗାରେ ପାଇଲେ ନାହିଁ ଏବଂ ପୋଲିସ ଇନଫର୍ମେସନ୍ ଦେଲେ। ସମସ୍ତେ ଖୋଜି ମାଇକ୍ରେ ମଧ୍ୟ ପ୍ରଚାର ହେଲା ଯେ ଦୀପକ ବାରିକ ନା ଅଭିଷେକ ନାୟକ, ଅଭିଷେକ ନାୟକ ବର୍ତ୍ତମାନ ନିଖୋଜ ଅଛି ବୋଲି। ଅଭିଷେକ ନାୟକକୁ ପାଇଲେନି। ତା ପରଦିନ ସକାଳେ ଦେଖିଲେ ସେ ମା ମଙ୍ଗଳାଙ୍କ ପୋଖରୀ ପାଖରେ ତାର ମୃତଦେହ ଭାସୁଛି ଏବଂ ଶିଶୁ ବଳି ଦେବା ଉଦ୍ଦେଶ୍ୟରେ ଆସାମୀ ଏ ଦୀପକ ବାରିକ ତାକୁ ସେଦିନ ରାତିରେ ନେଇଯାଇଥିଲା ଭୋଜିରୁ। ନେଇକି ତାକୁ ତାର ଯେଉଁ ଅଭିଷ୍ଟ ଥିଲା, ମାନସିକ ଥିଲା, ସେ ମଙ୍ଗଳା ଠାକୁରାଣୀ ପାଖରେ ତାକୁ ନେଇ ତା ତଣ୍ଟିକି ମଧ୍ୟ ହାତରେ ଚିପି, କାହିଁ ଡକ୍ଟର ଦେଲେ ଓପିନିଅନ୍ ଯେ ତା ତଣ୍ଟି ଚିପିକି ମାରିଛି।
ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।